ମୋର ଏଭଳି ସ୍ମାର୍ଟ ଦେଖାଯିବେ, ସ୍ମାର୍ଟ ସ୍କୁଲରେ ପଢ଼ିବେ। ସେ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ମଧ୍ୟ ଆଜି ପୋଷଣ ଦିବସ, ସ୍ୱଚ୍ଛତା ଦିବସ ପାଳନ ହେଇଥିବାରୁ ସୁସ୍ଥ ରହିଲେ ଆମ ସମାଜକୁ ଆମେ ଗୋଟେ ଭଲ ବାତାବରଣ।
କୃତଜ୍ଞତା ଜ୍ଞାପନ କରୁଛି ଏବଂ ଖାଦ୍ୟ ଉପରେ ଆମେ ଗୋଟେ ଜାଗାରେ ମିଟିଂ କରିକି ଆସିଲୁ। ଏଇ ଆମର ପ୍ରତ୍ୟେକ ପଞ୍ଚାୟତରେ ପୋଷକ ଖାଦ୍ୟ, ଏଇ ଯେଉଁ ସୁଷମ ଖାଦ୍ୟ, ଯେଉଁଠି ସବୁ ପରିବା ମାନେ ଥୁଆ ହେଇଛି, ପିଲାମାନେ ଦେଖିବ, ସୁସ୍ଥ ମସ୍ତିଷ୍କ ରହିଲେ। ଆମର ମଙ୍ଗଳ ସାର୍ ପ୍ରତ୍ୟେକ ଗୁରୁ।
ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ସ୍ୱଚ୍ଛତା ପକ୍ଷ ଏବଂ ପୋଷଣ ଦିବସର ଅତିଥି ଆମ ନିଆଳି ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ଏଇ କସର୍ତ୍ତା ପଞ୍ଚାୟତର ସରପଞ୍ଚ ମହୋଦୟ, CRC ମହୋଦୟ, ଆମ ବିଦ୍ୟାଳୟ ତରଫରୁ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀଙ୍କ ତରଫରୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ତାପରେ ଆମର ପିଲାମାନଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବହୁତ ଡେରିରେ ହେଲେ ମଧ୍ୟ ଆମର ସଭା କାର୍ଯ୍ୟର ଠିକ୍ ଭାବରେ ଚାଲୁଛି ଏବଂ ଅତିଥିମାନେ ଠିକ୍ ସମୟରେ ଆସି ପହଞ୍ଚି ପାରୁଛନ୍ତି। ସେଥିପାଇଁ ପୁନର୍ବାର ମୁଁ ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ଦୁଇଟା ଦିବସକୁ ପାଳନ କରୁଛେ। ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଆମେ ସ୍ୱଚ୍ଛତା ପକ୍ଷ ପାଳନ କରୁଥିଲୁ ଏବଂ ବିଭିନ୍ନ ଦିବସରେ ଭିନ୍ନ ଭିନ୍ନ ଆକ୍ଟିଭିଟି ଆମେ ପରିବେଷଣ କରୁଥିଲୁ। ତାପରେ ଆଉ ଗୋଟିଏ ଦିବସ ହେଉଛି ପୋଷଣ ଦିବସ। ଏଇ ଦୁଇଟି ଦିବସ ବାବଦରେ ମୁଁ କିଞ୍ଚିତ ଆପଣମାନଙ୍କୁ କହିବି। ପିଲାମାନେ, ପୋଷଣ ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି। ପୋଷଣ କ'ଣ? ଉତ୍ତମ ଖାଦ୍ୟ। ତେଣୁ ଉତ୍ତମ ଖାଦ୍ୟ ଦ୍ୱାରା ଆମର ଶରୀର ସୁସ୍ଥ ରୁହେ। ତେଣୁ ଆମେ କେତେ ସୁସ୍ଥ ହେବା ରହିବା, ଆଉ ଗୋଟିଏ ଦିଗ ତାର ରହିଛି। ଆଉ ଗୋଟିଏ ଦିଗ ହେଲା ଆମ ପରିବେଶକୁ ସଫାସୁତୁରା ରଖିବା। ତାପରେ ଆମ ଶରୀର ଉପରଟାକୁ ଆମେ ଦେଖିପାରୁଛୁ, କିନ୍ତୁ ଭିତରଟାକୁ ଆମେ ଦେଖିପାରୁନୁ। ତେଣୁ ଭିତରେ ଆମର ସବୁ ଅର୍ଗାନ ଗୁଡ଼ିକ ଠିକ୍ ଅଛି କି ନାହିଁ, ତାକୁ ଆମେ କେବେ ଦେଖିପାରିବା ନାହିଁ। ତାହେଲେ ଆମେ କିପରି ଭାବରେ ସୁସ୍ଥ ରହିବା ବା ଆମ ଭିତରଟା କିପରି ସୁସ୍ଥ ରହିବ, ସେ କଥା ଆମେ ଅନୁଭବ କରିବା।
ଏହି ଦିବସରେ କସର୍ତ୍ତା ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଆମର ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, CRC ମହୋଦୟ, ସରପଞ୍ଚ କସର୍ତ୍ତା ଛୁଟି, ଆମର ମଙ୍ଗଳ ସାର୍ ଆଉ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଆଉ ଛୋଟ ଛୋଟ ପିଲାମାନେ। ତମର ପ୍ରଧାନ ଶିକ୍ଷକ ପୋଷଣ ବିଷୟରେ ଡେସ୍କ୍ରାଇବ୍ ଯାହା କଲେ, ମୁଁ ଆଉ ସେଗୁଡ଼ା କିଛି କରୁନି। ଖାଲି ପୋଷଣ ଦିବସ ପାଇଁ ଆମ ସରକାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଛନ୍ତି, ଗୋଟେ ପିଲା ପେଟରେ ରହିବା ଦିନଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ଯେଉଁଭଳି ଖାଦ୍ୟ, ଯେଉଁଭଳି ସ୍ୱାସ୍ଥ୍ୟ ପାଇଁ ଯେଉଁଭଳି ଟୀକା କି ମେଡ଼ିସିନ ସବୁ ବ୍ୟବହାର କରାଯାଉ, ସରକାର ଆମର ଯୋଜନା କରିଛନ୍ତି। ତମମାନଙ୍କ ପାଇଁ ସ୍କୁଲରେ ଧର ଗୋଟେ ସ୍କୁଲରେ ଗରିବ ଲୋକମାନେ ଧର ଘରେ କାହାର ଖାଇବାକୁ ନାହିଁ, ସେଥିପାଇଁ ସ୍କୁଲରେ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରାଯାଇଛି। କାହିଁକି ନା କୌଣସି ପିଲା ଭୋକିଲା ରହିବେ ନାହିଁ, ସମସ୍ତେ ସ୍କୁଲରେ ଖାଇବେ। ସେଥିପାଇଁ ଆମ ସରକାର ସେଥିପାଇଁ ଯତ୍ନବାନ। ତାପରେ ବି କାହା ଘରେ ଧର କାହାର ଗୋଟେ ପିଲାର ଡ୍ରେସ୍ ନାହିଁ, ସେଥିପାଇଁ ବି ସରକାର ଆମର ଯତ୍ନ, ସମସ୍ତେ ସମାନ ଡ୍ରେସ୍ ପିନ୍ଧିକି ଆସିବେ। କେହି କହିବେନି ଯେ ମୋର ଏଭଳି ଖରାପ ଡ୍ରେସ୍ ହେଇଛି, ତାର ଭଲ ଡ୍ରେସ୍ ହେଇଛି, ସେମିତି କହିବେନି। ସରକାର ସେଥିପାଇଁ ବି ପିଲାମାନଙ୍କୁ କେମିତି ଭଲ ଡ୍ରେସ୍ ପିନ୍ଧିକି ଆସିବେ, ସ୍ମାର୍ଟ ଦେଖାଯିବେ, ସ୍ମାର୍ଟ ସ୍କୁଲରେ ପଢ଼ିବେ, ସେଥିପାଇଁ ତାଙ୍କର ପାଇଁ ଡ୍ରେସ୍, ବେଲ୍ଟ, ଜୋତା ସବୁ କରାଯାଇଛି। ଖାଲି ପୋଷଣ, ଖାଲି ଆମେ ଖାଲି ଭଲ ଭଲ ଖାଦ୍ୟ ଖାଇଦେଲେ ହେବ ନାହିଁ। ଭଲ ଖାଦ୍ୟ ଖାଇବା ସହିତ ଭଲ ଡ୍ରେସ୍ ପିନ୍ଧି କେମିତି ସଫାସୁତୁରା ରହିବା, ସ୍ୱଚ୍ଛତା ରହିବା, ସେଥିପାଇଁ ଆମେ ବି ଧ୍ୟାନ ଦେବା। ତେଣୁ ଯେଉଁ ଯେଉଁ ଯୋଜନା ଯେଉଁ ଆମ ସରକାର କରିଛନ୍ତି, ସେଇଟା ସମସ୍ତେ ଗୁରୁଜୀ ଗୁରୁମା ଠାରୁ ଆରମ୍ଭ କରି ପିଲାମାନେ ସମସ୍ତେ ପାଳନ କରିବା ଉଚିତ। ଯାହା ହଉ, ଆଜି ସ୍କୁଲରେ ଆମେ ଆସିଲୁ, ବିଭିନ୍ନ ସ୍କୁଲରେ କାର୍ଯ୍ୟକ୍ରମ କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ମଧ୍ୟ ଆଜି ପୋଷଣ ଦିବସର ଶେଷ ଦିବସ ହୋଇଥିବାରୁ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ସବୁ ଗାଁରେ ମାଆମାନଙ୍କୁ ସମସ୍ତଙ୍କୁ ଆଜି ବୁଝାଯାଉଛି କେମିତି ସମସ୍ତେ ଭଲ ଖାଦ୍ୟ ଖାଇବେ, ଭଲ ଫଳମୂଳ ଖାଇବେ, ସୁସ୍ଥ ରହିବେ। ସୁସ୍ଥ ରହିଲେ ଆମ ସମାଜକୁ ଆମେ ଗୋଟେ ଭଲ ବାତାବରଣ ଦେବା।
ଧନ୍ୟବାଦ। ମୁଁ ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ଗୁରୁମା ଗୁରୁଜୀଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଉପସ୍ଥିତ ଥିବା ମୋର କୁନି କୁନି ପିଲାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ହେଉଛି ସ୍ୱଚ୍ଛତା ବା ପୋଷଣ ଦିବସ। ଏଇ ପୋଷଣ ଖାଦ୍ୟ ଉପରେ ଆମେ ଗୋଟେ ଜାଗାରେ ମିଟିଂ କରିକି ଆସିଲୁ। ଏଇ ପୋଷଣ ଖାଦ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଯୋଜନାମାନ ଗଢ଼ିଛନ୍ତି, ପିଲାମାନେ ଜାଣିଥିବେ, ଆମର ପ୍ରତ୍ୟେକ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଅଙ୍ଗନବାଡ଼ି ଦିଦିମାନେ ଏହି ପୋଷକ ଖାଦ୍ୟ ବିଷୟରେ ବେଶ ଭଲ ବିବରଣୀ ମାଆମାନଙ୍କୁ ଦେଉଛନ୍ତି, ଆମେ କେମିତି ସୁସ୍ଥ ରହିବା। ପୋଷକ ଖାଦ୍ୟ, ଏଇ ଯେଉଁ ସୁଷମ ଖାଦ୍ୟ ଯେଠି ସବୁ ପରିବା ମାନେ ଥୁଆ ହେଇଛି, ପିଲାମାନେ ଦେଖିପାରୁଥିବେ। ଆକୁ ବାସ୍ତବରେ ଦେଖିଲେ ହେବନି, ସମସ୍ତେ ଖାଇବା, ସୁସ୍ଥ ରହିବା। ନା କ'ଣ କହୁଛନ୍ତି ପିଲାମାନେ? ସୁନ୍ଦର ପରିବେଶ, ସୁନ୍ଦର ସୁଖାଦ୍ୟ ଆମେ ଖାଉଛେ ବା ଖାଇବା। ଏଗୁଡ଼ାକ ଖାଇଲେ ଆମର ସୁନ୍ଦର ମସ୍ତିଷ୍କ ହେବ, ସୁସ୍ଥ ଶରୀର ରହିବ। ସୁସ୍ଥ ମସ୍ତିଷ୍କ ରହିଲେ ଗୋଟେ ସୁସ୍ଥ ପରିବେଶ ଗଠନ ହେବ।
ନମସ୍କାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ମଧ୍ୟାହ୍ନ ଭୋଜନ ଭାବେ ଯୋଗାଇ ଦିଆଯାଉଛି। ଏଥିରେ ପିଲାମାନଙ୍କୁ ଉପଯୁକ୍ତ ପୋଷଣ ମିଳିବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ବୃଦ୍ଧି ଦିଗରେ ଏହା ସହାୟକ ହେଉଛି। ସୋମବାର ଓ ଗୁରୁବାର ଦିନ ଭାତ ଡାଲମା, ମଙ୍ଗଳବାର ଶୁକ୍ରବାର ଦିନ ସୋୟାବଡ଼ି ଏବଂ ବୁଧବାର ଶନିବାର ଦିନ ଅଣ୍ଡା ତରକାରୀ ଦିଆଯାଇ ପିଲାମାନଙ୍କୁ ସମସ୍ତ ପ୍ରକାର ସଠିକ୍ ପୋଷଣ ଯୋଗାଇ ଦେବାର ପ୍ରୟାସ କରାଯାଉଛି। ବିଦ୍ୟାଳୟର ସମସ୍ତ କର୍ମଚାରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ସଭ୍ୟା, ପାଚିକା ସହାୟକଙ୍କ ମିଳିତ ସହଯୋଗ ଦ୍ୱାରା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିଛି। ମଧ୍ୟାହ୍ନ ଭୋଜନ ଗୃହ, ପାନୀୟ ଜଳର ବ୍ୟବସ୍ଥା, ପୋଷଣ ଉଦ୍ୟାନ, ଖାଇବା ସ୍ଥାନ, ରନ୍ଧନ ପାଇଁ ଆବଶ୍ୟକ ଉପକରଣ ଆଦି ପ୍ରତିଟି ଆବଶ୍ୟକତା ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପଞ୍ଚ ନିୟମ ଆଧାରରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ପୁଷ୍ଟି ସାଧନରେ ସହାୟକ ହେବ, ଏଥିରେ ଦ୍ୱିମତ ନାହିଁ। ଏତତ୍ ସହିତ ପୋଷଣ ସମ୍ପର୍କିତ ସଚେତନା ସୃଷ୍ଟି ଉପଲକ୍ଷେ ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ପୋଷଣ ମାସ ରୂପେ ପାଳନ କରାଯାଉଛି। ଏହି ଅବସରରେ ବିଦ୍ୟାଳୟର କୁନି କୁନି ପିଲାମାନେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିବାକୁ ଯାଉଛନ୍ତି ଏକ କ୍ଷୁଦ୍ର ଲୋକନାଟକ, ଯାହାର ସଂଯୋଜନା କରିଛନ୍ତି ଶ୍ରୀଯୁକ୍ତ ମଙ୍ଗଳ ପ୍ରସାଦ ମହାପାତ୍ର ଏବଂ ଶ୍ରୀମତୀ ରୋଜାଲିନ ସ୍ୱାଇଁ, ଯାହାର ସଙ୍ଗୀତ ରଚନା କରିଛନ୍ତି ଶ୍ରୀମତୀ କଲ୍ୟାଣୀ ରାଉତ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀମତୀ ସବିତା ସେଠୀ। ବିଶେଷ ସହଯୋଗ କରିଛନ୍ତି ଶ୍ରୀମତୀ ସୁଲୋଚନା ସେଠୀ, ଶ୍ରୀମତୀ ପ୍ରଣତି ମହାପାତ୍ର ଏବଂ ଶ୍ରୀମତୀ ରଶ୍ମିତା ସାହୁ। ଏଥିରେ ପ୍ରେରଣା ଦେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦ। ଚାଲନ୍ତୁ ତାହେଲେ କୁନି କୁନି କଳାକାରମାନଙ୍କର ଅଭିନୟକୁ ଆମେ ଉପଭୋଗ କରିବା।
ଖାଆନ୍ତି ବୋଲାଇ ସାମିଲ ସୁଧୀଜନେ ପିଲାଏ ହେଲେ ସାମିଲ, ପିଲାଏ ହୁଅନ୍ତି ଖୁସି। ଅଣ୍ଡା ତରକାରୀ ହୁଇ ସୁଧୀଜନେ ନ ହୁଏ ଭୋଜନ ସମୟ ପୁଣିରେ ପିଲାଙ୍କର ପୁଷ୍ଟି ସାଧନ ପାଇଁକି, ପିଲାଙ୍କର ପୁଷ୍ଟି ଖାଆନ୍ତି, ସୁଧୀଜନେ ମଧ୍ୟାହ୍ନ ଖାଦ୍ୟ ଖାଆନ୍ତି। ଜନା ସାଙ୍ଗଟି ପୁଣି ସୁଧୀଜନେ ମନକୁ ପାରିଲେ ଯିବା ଜଗିଥାନ୍ତି ସଦା, ପ୍ରଧାନ ଶିକ୍ଷକ ଜଗିଥାନ୍ତି। ଟିକେ ନ ହେଉ ସେ ପାଇଁ ଅବହେଳା ଟିକେ ନ ରୋଷେଇ ଗୃହକୁ ସଫାକୁ ହୁଏ ପରସା। ଛାଡ଼ି ବିଦ୍ୟାଳୟ ଯାନ୍ତି, ଘର କାମ ଛାଡ଼ି ବିଦ୍ୟାଳୟ। ସରକାରଙ୍କର ଏହା ବିଦ୍ୟାଳୟ ଉପସ୍ଥିତ ଆଗ୍ରହ ଆନନ୍ଦ ପ୍ରତି ଅଂଶଗ୍ରହଣକୁ କରି।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା।
ବନ୍ଦଇ ତାଙ୍କ ଚରଣେ, ସୁଧୀଜନେ ବନ୍ଦଇ ତାଙ୍କ ଚରଣେ। ପାଠ ପଢ଼ା ସଙ୍ଗେ ନାଚି ଗାଇ ପିଲେ ଖେଳନ୍ତି ନାନା ଆନନ୍ଦେ। ପାଠ ପଢ଼ା ସଙ୍ଗେ ନାଚି ଗାଇ ପିଲେ ଖେଳନ୍ତି ନାନା ଆନନ୍ଦେ। ପ୍ରତିଯୋଗିତାରେ ଭାଗ ନେବା ପାଇଁ, ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉତ୍ସାହ ଯେ ଥାଏ ମନେ, ସୁଧୀଜନେ ଉତ୍ସାହ ଯେ ଥାଏ ମନେ। ପିଲାଠୁ କୈଶୋର ସଭିଙ୍କ ପାଇଁ ଯେ ମିଳଇ ନାନା ସୁବିଧା। ପିଲାଠୁ କୈଶୋର ସଭିଙ୍କ ପାଇଁ ଯେ ମିଳଇ ନାନା ସୁବିଧା। ସରକାରୀ ସ୍କୁଲ ପିଲା ବୋଲି ପରା, ସରକାରୀ ସ୍କୁଲ ପିଲା ବୋଲି ପରା ନାହିଁ କିଛି ଅସୁବିଧା, ସୁଧୀଜନେ ନାହିଁ କିଛି ଅସୁବିଧା। ମାଗଣା ବହିକୁ ପୋଷାକ ଯେ ଜୋତା ଦିଅନ୍ତି ସରକାର ହାତେ। ମାଗଣା ବହିକୁ ପୋଷାକ ଯେ ଜୋତା ଦିଅନ୍ତି ସରକାର ହାତେ। ପୋଷଣ ପାଇଁ କି ରନ୍ଧା ଖାଦ୍ୟ ମିଳେ, ପୋଷଣ ପାଇଁ କି ରନ୍ଧା ଖାଦ୍ୟ ମିଳେ, ଖାଇ ତ ପାରିବ ଯେତେ, ସୁଧୀଜନେ ଖାଇ ତ ପାରିବ ଯେତେ। ଗୋଟି ଗୋଟି କରି ସବୁ ଯେ କହିବା ପୋଷଣର ଗୁଣ ଯେତେ। ଗୋଟି ଗୋଟି କରି ସବୁ ଯେ କହିବି ପୋଷଣର ଗୁଣ ଯେତେ। ବାର ଦେଖି ଖାଦ୍ୟ ପରସି ଦିଅନ୍ତି, ବାର ଦେଖି ଖାଦ୍ୟ ପରସି ଦିଅନ୍ତି ପାଚିକା ଦିଦିଙ୍କ ହାତେ, ସୁଧୀଜନେ ପାଚିକା ଦିଦିଙ୍କ ହାତେ। ଆପ୍ରନ ପୋଷାକ ରାନ୍ଧନ୍ତି ଯେ ଖାଦ୍ୟ ପାଚିକା ଯେ ଦିଦି ମାନେ। ଆପ୍ରନ ପୋଷାକେ ରାନ୍ଧନ୍ତି ଯେ ଖାଦ୍ୟ ପାଚିକା ଯେ ଦିଦି ମାନେ। ପରିଷ୍କାର ହୋଇ ଖାଦ୍ୟକୁ ରାନ୍ଧନ୍ତି, ପରିଷ୍କାର ହୋଇ ଖାଦ୍ୟକୁ ରାନ୍ଧନ୍ତି, ଆନନ୍ଦିତ ହୋଇ ମନେ, ସୁଧୀଜନେ ଆନନ୍ଦିତ ହୋଇ ମନେ। ଭୋଜନ ପୂର୍ବରୁ ପିଲାମାନେ ଏଠି ଛନିୟମେ ହାତ ଧୋଇ। ଭୋଜନ ପୂର୍ବରୁ ପିଲାମାନେ ଏଠି ଛନିୟମେ ହାତ ଧୋଇ। ହ୍ୟାଣ୍ଡୱାଶରେ ହାତ ସଫା କରି, ହ୍ୟାଣ୍ଡୱାଶରେ ହାତ ସଫା କରି ସ୍ୱଚ୍ଛତା ଥାନ୍ତି ବୋଲାଇ, ସୁଧୀଜନେ ସ୍ୱଚ୍ଛତା ଥାନ୍ତି ବୋଲାଇ। ଖାଦ୍ୟ ଗୁଣ ଆଉ କି କହିବୁ ଆମ୍ଭେ ମନ କର୍ଣ୍ଣ ଦେଇ ଶୁଣ। ଖାଦ୍ୟ ଗୁଣ ଆଉ କି କହିବୁ ଆମ୍ଭେ ମନ କର୍ଣ୍ଣ ଦେଇ ଶୁଣ। ସରକାରଙ୍କର ଖାଦ୍ୟ ଯୋଜନାରେ, ସରକାରଙ୍କର ଖାଦ୍ୟ ଯୋଜନାରେ ପିଲାଏ ହେଲେ ସାମିଲ, ସୁଧୀଜନେ ପିଲାଏ ହେଲେ ସାମିଲ। ସୋମବାର ଅଟେ ଡାଲମା ଯେ ଭାତ ମଙ୍ଗଳବାରରେ ଜାଣ। ସୋମବାର ଅଟେ ଡାଲମା ଯେ ଭାତ ମଙ୍ଗଳବାରରେ ଜାଣ। ସୋୟା ବଡ଼ି ସାଥେ ଆଳୁ ମିଶି ହୁଏ, ସୋୟା ବଡ଼ି ସାଥେ ଆଳୁ ମିଶି ହୁଏ, ଆହା କି ସ୍ୱାଦ ବ୍ୟଞ୍ଜନ, ସୁଧୀଜନେ ଆହା କି ସ୍ୱାଦ ବ୍ୟଞ୍ଜନ। ଅଣ୍ଡା ତରକାରୀ ହୁଏ ବୁଧବାରେ ପିଲାଏ ହୁଅନ୍ତି ଖୁସି। ଅଣ୍ଡା ତରକାରୀ ହୁଏ ବୁଧବାରେ ପିଲାଏ ହୁଅନ୍ତି ଖୁସି। ସରକାରଙ୍କର ଅଟେ ସୁବିଚାର, ସରକାରଙ୍କର ଅଟେ ସୁବିଚାର, ପିଲାଙ୍କୁ ନ ହୁଏ ଅପପୁଷ୍ଟି, ସୁଧୀଜନେ ନ ହୁଏ ପୁଷ୍ଟି। ଭାତ ଡାଲମା ହୁଏ ଗୁରୁବାରେ ପୁଣି ଜୀବସାର ସେତେ ଭରା। ଭାତ ଡାଲମା ହୁଏ ଗୁରୁବାରେ ପୁଣି ଜୀବସାର ସେତେ ଭରା। ମଧ୍ୟାହ୍ନ ଭୋଜନ ସମୟ ପୁଣିରେ, ମଧ୍ୟାହ୍ନ ଭୋଜନ ସମୟ ପୁଣିରେ ଆଗ୍ରହେ ଖାଆନ୍ତି ପିଲା, ସୁଧୀଜନେ ଆଗ୍ରହେ ଖାଆନ୍ତି ପିଲା। ଶୁକ୍ରବାର ସୋୟାବିନର ତରକାରୀ ପିଲା ଖାଇ ହୁଏ ଖୁସି। ଶୁକ୍ରବାର ସୋୟାବିନର ତରକାରୀ ପିଲା ଖାଇ ହୁଏ ଖୁସି। ସାଙ୍ଗସାଥି ହୋଇ ଖାଆନ୍ତି ଆଗ୍ରହେ, ସାଙ୍ଗସାଥି ହୋଇ ଖାଆନ୍ତି ଆଗ୍ରହେ, ପୁଅ ଝିଅ ସବୁ ମିଶି, ସୁଧୀଜନେ ପୁଅ ଝିଅ ସବୁ ମିଶି। ଶନିବାରେ ଅଣ୍ଡା ଆଳୁର ତରକାରୀ ଭୋଜନେ ଆସଇ ମଜା। ଶନିବାରେ ଅଣ୍ଡା ଆଳୁର ତରକାରୀ ଭୋଜନେ ଆସଇ ମଜା। ପିଲାଙ୍କର ପୁଷ୍ଟି ସାଧନ ପାଇଁକି, ପିଲାଙ୍କର ପୁଷ୍ଟି ସାଧନ ପାଇଁକି ସରକାର କରିଛନ୍ତି ଖଞ୍ଜା, ସୁଧୀଜନେ ସରକାର କରିଛନ୍ତି ଖଞ୍ଜା। ଖାଇବା ସମୟ ନଥାଏ ପୁଣିରେ ଜାତି ପୁଣି ଅଣଜାତି। ଖାଇବା ସମୟ ନଥାଏ ପୁଣିରେ ଜାତି ପୁଣି ଅଣଜାତି। ଝିଅ ପୁଅ ମିଶି ଖୁସି ମନେ ଏଠି, ଝିଅ ପୁଅ ମିଶି ଖୁସି ମନେ ଏଠି ମଧ୍ୟାହ୍ନ ଖାଦ୍ୟ ଖାଆନ୍ତି, ସୁଧୀଜନେ ମଧ୍ୟାହ୍ନ ଖାଦ୍ୟ ଖାଆନ୍ତି। ମଧ୍ୟାହ୍ନ ଭୋଜନ ପୂର୍ବ ପାଇଁକି ହୁଏ।
ଭୋଜନ ପ୍ରସ୍ତୁତ ପାଇଁକି ହୁଏ କିଛି ନିହାଡ଼େନା। ଶିକ୍ଷକ ଶିକ୍ଷିକା ଲାଗି ପଡ଼ି ପୁଣି, ଶିକ୍ଷକ ଶିକ୍ଷିକା ଲାଗି ପଡ଼ି ପୁଣି ଚାଷ କରନ୍ତି ପରିବା ଜାଣ, ସୁଧୀଜନେ ଚାଷ କରନ୍ତି ପରିବା ଜାଣ। ଭଣ୍ଡା, ବାଇଗଣ, କଦଳୀ ତା ସାଥେ ସଜନା ଶାଗଟି ପୁଣି, ଭଣ୍ଡା, ବାଇଗଣ, କଦଳୀ ତା ସାଥେ ସଜନା ଶାଗଟି ପୁଣି। ଆମ ସରକାର ପିଲାମାନଙ୍କର, ଆମ ସରକାର ପିଲାମାନଙ୍କର ମନକୁ ପାରିଲେ ଜିଣି, ସୁଧୀଜନେ ମନକୁ ପାରିଲେ ଜିଣି। ଶିକ୍ଷକ ଶିକ୍ଷିକା ଭାରି ତତ୍ପର ମଧ୍ୟାହ୍ନ ଭୋଜନ ପାଇଁ, ଶିକ୍ଷକ ଶିକ୍ଷିକା ଭାରି ତତ୍ପର ମଧ୍ୟାହ୍ନ ଭୋଜନ ପାଇଁ। ପ୍ରଧାନ ଶିକ୍ଷକ ଜଗିଥାନ୍ତି ସଦା, ପ୍ରଧାନ ଶିକ୍ଷକ ଜଗିଥାନ୍ତି ସଦା ପିଲାଙ୍କ ଖାଇବା ପାଇଁ, ସୁଧୀଜନେ ପିଲାଙ୍କ ଖାଇବା ପାଇଁ। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ତୁଲାନ୍ତି ଶିକ୍ଷକ ଶିକ୍ଷିକା ଗଣ, ମଧ୍ୟାହ୍ନ ଭୋଜନ ଦାୟିତ୍ୱ ତୁଲାନ୍ତି ଶିକ୍ଷକ ଶିକ୍ଷିକା ଗଣ। ଅବହେଳା ଟିକେ ନ ହେଉ ସେ ପାଇଁ, ଅବହେଳା ଟିକେ ନ ହେଉ ସେ ପାଇଁ କରିଥାନ୍ତି ସଦା ପଣ, ସୁଧୀଜନେ କରିଥାନ୍ତି ସଦା ପଣ। ରୋଷେଇ ଗୃହକୁ ସଫା ରଖିବାକୁ ଲାଗି ପଡ଼ନ୍ତି ପାଚିକା, ରୋଷେଇ ଗୃହକୁ ସଫା ରଖିବାକୁ ଲାଗି ପଡ଼ନ୍ତି ପାଚିକା। ଠିକ ସମୟରେ ରୋଷେଇ ସାରିକି, ଠିକ ସମୟରେ ରୋଷେଇ ସାରିକି ପିଲାଙ୍କୁ ହୁଏ ପରସା, ସୁଧୀଜନେ ପିଲାଙ୍କୁ ହୁଏ ପରସା। ପିଲାମାନେ ପରା ପାଠ ପଢ଼ା ପ୍ରତି ହୋଇଗଲେ ଯେ ଆଗ୍ରହୀ, ପିଲାମାନେ ପରା ପାଠ ପଢ଼ା ପ୍ରତି ହୋଇଗଲେ ଯେ ଆଗ୍ରହୀ। ଘର କାମ ଛାଡ଼ି ବିଦ୍ୟାଳୟ ଯାଆନ୍ତି, ଘର କାମ ଛାଡ଼ି ବିଦ୍ୟାଳୟ ଯାଆନ୍ତି ପାଠ ପଢ଼ାରେ ମନ ଦେଇ, ସୁଧୀଜନେ ପାଠ ପଢ଼ାରେ ମନ ଦେଇ। ସରକାରଙ୍କର ଏହା ଅଟେ ପୁଣି ଅଭିନବ ପ୍ରୟାସ, ସରକାରଙ୍କର ଏହା ଅଟେ ପୁଣି ଅଭିନବ ପ୍ରୟାସ। ଅଧା ପାଠ ଛଡ଼ା ପିଲାମାନେ ଆସି, ଅଧା ପାଠ ଛଡ଼ା ପିଲାମାନେ ଆସି ବିଦ୍ୟାଳୟ ଉପସ୍ଥିତ, ସୁଧୀଜନେ ବିଦ୍ୟାଳୟ ଉପସ୍ଥିତ। ଆଗ୍ରହ ଆନନ୍ଦ ପ୍ରତିଯୋଗୀ ମନୋଭାବକୁ ନେଇଣ ଛାତ୍ର, ଆଗ୍ରହ ଆନନ୍ଦ ପ୍ରତିଯୋଗୀ ମନୋଭାବକୁ ନେଇଣ ଛାତ୍ର। ଅଂଶଗ୍ରହଣକୁ କରିଲା ସେ ମୁଖ୍ୟ, ଅଂଶଗ୍ରହଣକୁ କରିଲା ସେ ମୁଖ୍ୟ, ସବୁ ପଛେ ପକାଇ ପିଲା ତ, ସୁଧୀଜନେ ସବୁ ପଛେ ପକାଇ ପିଲା ତ।
ହେବେ ପିଲା ଦୁର୍ବଳ ବଉଳ ଲୋ। ସୁଷମ ଖାଦ୍ୟକୁ ଖାଇ ସୁସ୍ଥ ନିରୋଗ ସଦା ରୁହଇ ବଉଳ ଲୋ। ତାଙ୍କ ମାନସିକ ଶାନ୍ତ ରହି ବଉଳ ଲୋ। ଗରମ ଭାତକୁ ଡାଲମା ଖାଇ, ସୋମ ଗୁରୁବାରେ ଭୋଜନ ଖାଇ ବଉଳ ଲୋ। ଆମ ମନର ଆନନ୍ଦ ପାଇଁ ବଉଳ ଲୋ। ସୋୟା ସାଥେ ଆଳୁ ମସଲା ଝୋଳ, ମଙ୍ଗଳ ଶୁକ୍ରକୁ ଭାରି ବହଳ ବଉଳ ଲୋ। ଖାଇବାରେ ପିଲା ବିହ୍ୱଳ ବଉଳ ଲୋ। ବୁଧ ଶନିବାରେ ଅଣ୍ଡା ମସଲା ତରକାରୀ ଭାରି ବଢ଼ିଆ ବଉଳ ଲୋ। ପିଲା ଖାଇ ହେବେ ଯେ ବଳୁଆ ବଉଳ ଲୋ। ଶ୍ୱେତସାର ବୋଲି ଭାତ ଯେ ଜାଣ, ସୋୟା ବଢ଼ି ପୁଷ୍ଟିସାର ପୋଷଣ ବଉଳ ଲୋ। ପିଲା ସ୍ୱାସ୍ଥ୍ୟରେ ହେବ ଟାଣ ବଉଳ ଲୋ। ଅଟେ ଏହା ପୋଷଣ କଥା ବଉଳ ଲୋ।
अरे जो भी है जैसे है खुद पे हमें नाज़ है। जाने ना हमको ये जमाना, चाहो तो हमको आज़माना। प्यार हम जान हम इश्क दिल वाले, कहते हैं हमको प्यार से इंडिया वाले, छोड़ते हैं प्यार से इंडिया वाले,
यूं तो सीधे बड़े, कभी चाहे तो हाथों से लेते लकीरें चुरा।
परवाह नहीं, जो भी कहता है कहने दे, जब ये भला या बुरा, जैसी भी मर्जी हो तुम्हारी, करते हैं ऐसी होशियारी। जो पुकार तो जान कर डाले, कहते हैं हमको प्यार से इंडिया वाले, छोड़ते हैं प्यार से इंडिया वाले, छीन ले से इंडिया वाले, दुश्मन के छक्के छुड़ा दे हम इंडिया वाले। उंगली पे सबको नचा दे हम इंडिया वाले।
ଏବେ ଏକ୍ଜିବିସନ ଆମର ପିଲାଙ୍କୁ ଗୋଟେ ଖାତା କଲମ ଦେବ। Junior group Ankita Khatei first, second Sunita Rani Guru, third Shreyanshu Choudhury. ଯେଉଁମାନେ ଗୀତ ବୋଲିବେ ତାଙ୍କୁ ଏଠିକି ପଠାନ୍ତୁ, ଯେଉଁମାନେ ନାଚିବେ ସେଠିକି ପଠାନ୍ତୁ ଜଲ୍ଦି। ସୁଶ୍ରୀ ସଙ୍ଗୀତା ବାରିକ ଅନୁରୋଧ କରୁଛି, ସେ କିଛି ପୁରସ୍କୃତ କରିବେ। ସିନିୟର ଗ୍ରୁପର ଫାର୍ଷ୍ଟ ପ୍ରିୟଙ୍କା ମଲ୍ଲିକ, ସେକେଣ୍ଡ